କେସିଙ୍ଗା ପୋଲିସର ଚଢ଼ାଉ। ବିଧାୟିକାଙ୍କର ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ଓରଫ ମୁନା ମହାନ୍ତି ସ୍ଥାନୀୟ ତହସିଲଦାର ବିଭୁ ପ୍ରସାଦଙ୍କୁ ଫୋନରେ ହତ୍ୟା ଧମକ ଦେବା ଅଭିଯୋଗରେ ଚଢ଼ାଉ କରିଛି ପୋଲିସ। ଗତ ଫେବୃଆରୀ 15 ତାରିଖରେ କେସିଙ୍ଗା ଥାନାରେ ଅଭିଯୋଗ କରିଥିଲେ ତହସିଲଦାର। ଆଜି ସକାଳୁ କେସିଙ୍ଗା ପୋଲିସର ଏକ ଟିମ୍ ମନୋରମାଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଥିଲେ ମଧ୍ୟ ବିଧାୟିକା କିମ୍ବା ତାଙ୍କ ସ୍ୱାମୀଙ୍କୁ ପାଇନଥିଲେ। ଏ ଘଟଣାକୁ ନେଇ ବିଜେଡି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ, ଛାତ୍ର ସଭାପତି ଇପ୍ସିତା ସାହୁ, ମନ୍ମଥ ରାଉତରାୟଙ୍କ ସମେତ ଅନ୍ୟ ବିଜେଡି ନେତା ଉପସ୍ଥିତ ରହି ଘଟଣାକୁ ବିରୋଧ କରିଛନ୍ତି। କାହିଁକି କେସିଙ୍ଗା ପୋଲିସ ବିନା ୱାରେଣ୍ଟରେ ବିଧାୟିକାଙ୍କ ଘରେ ଚଢ଼ାଉ କଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟସଭା ନିର୍ବାଚନରେ ବିଧାୟିକା ମନୋରମା ମହାନ୍ତିଙ୍କୁ ବିଜେପିକୁ ଭୋଟ ଦେବା ପାଇଁ ଚାପ ପ୍ରୟୋଗ କରାଯାଇଥିଲା। ସେ ଭୋଟ ନ ଦେବାରୁ ଉଦ୍ଦେଶ୍ୟମୂଳକ ଭାବରେ ସ୍ୱାମୀଙ୍କ ନାଁରେ ମିଛ ମାମଲା ରୁଜୁ କରାଯାଇ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛି ବିଜେଡି। ବିଧାୟିକାଙ୍କ ରୋଷେୟା ପୋଷାକ ବଦଳାଉଥିବା ବେଳେ ଘରେ ପୋଲିସ ପଶିଥିବା ଅଭିଯୋଗ ଆଣିଛନ୍ତି। ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ଭୁବନେଶ୍ୱର ସରକାରୀ ବାସଭବନରେ କେସିଙ୍ଗା ପୋଲିସ ଚଢ଼ଉ କରିଛି। ତେବେ ଏହି ଚଢ଼ଉକୁ ନେଇ ବିଜେଡି ନେତାମାନେ ବିରୋଧ କରିଛନ୍ତି, ପ୍ରଶ୍ନ କରିଛନ୍ତି। ଗତ ଫେବୃଆରୀ 15 ତାରିଖରେ କେସିଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ତହସିଲଦାର ଅଭିଯୋଗ କରିଥିଲେ ଯେ ବିଧାୟକଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ଓରଫ ମୁନା ମହାନ୍ତି ସ୍ଥାନୀୟ ତହସିଲଦାର ବିଭୁ ପ୍ରସାଦଙ୍କୁ ଫୋନରେ ହତ୍ୟା ଧମକ ଦେବା ଅଭିଯୋଗରେ ପୋଲିସ ଚଢ଼ଉ କରିଛି।
ପ୍ରମୁଖ ନିୟମ ଏଗୁଡ଼ା, ସମ୍ବିଧାନର ନିୟମ, ସବୁଠୁ ପ୍ରମୁଖ ନିୟମ ଏଗୁଡ଼ା। ଏଟାକୁ ଲାଇଟଲି ନିଅନ୍ତୁନି, ଏକୁ ଦେଖାନ୍ତୁ। ସେ ସମୟରେ କେଉଁ MLA ଉପରେ ଆପଣ କେଉଁ ବି ଚାପ ପକାଇ ପାରିବେନି, କାହିଁକିନା ଭୋଟିଂ ଥିବ ଆସେମ୍ବଲିରେ। ତ ତମେ ପୋଲିସ ତାଙ୍କ ଘର ଭିତରକୁ ପଶିପାରିବେନି ବିନା ଅନୁମତି ସ୍ପିକରଙ୍କର। ବିନା ଅନୁମତିରେ ତାଙ୍କ ଘରେ ପଶିଛନ୍ତି, କବାଟ ଭାଙ୍ଗିଛନ୍ତି, ଡରେଇଛନ୍ତି। କ'ଣ କୋଉଥିଲାଗି? ଫୋନରେ ସେ କହିବା କଥା, ଫୋନରେ ଆର୍ଗ୍ୟୁମେଣ୍ଟ ହେଇଛି, ଫୋନରେ ମୋତେ ଧମକି ଦେଇଛନ୍ତି, ନୋ ସିରିୟସ୍ ଓଫେନ୍ସ।
ଗୋଟିଏ କଥା ଯେ ତୁମେ କାହିଁକି ଘୋଡ଼ା ବେପାରରେ ସାମିଲ ହେଲ ନାହିଁ ରାଜ୍ୟସଭାରେ, କାହିଁକି ତୁମେ କ୍ରସ୍ ଭୋଟିଂ କଲ ନାହିଁ, ଏବଂ ବହୁତ ଚାପ ତାଙ୍କୁ ପକାଯାଇଥିଲା। ତାଙ୍କ ନାଁରେ ଗୋଟେ ମିଛ ଏଫଆଇଆର୍ ମଧ୍ୟ ଦିଆଗଲା। 16 ତାରିଖ ଦିନ ରାଜ୍ୟସଭା ନିର୍ବାଚନ, 15 ତାରିଖ ଦିନ ଉଦ୍ଦେଶ୍ୟମୂଳକ ଭାବରେ ତହସିଲଦାରକୁ ଲଗେଇ କୌଣସି କାରଣ ନଥାଇ ଗୋଟେ ତୁଚ୍ଛା ମ୍ୟାଟରକୁ ନେଇକି ତାଙ୍କ ସ୍ୱାମୀଙ୍କ ନାଁରେ ଗୋଟେ କେସ୍ ଦିଆଗଲା।
ଯେତେବେଳେ ନା MLA ଅଛନ୍ତି ନା ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଘରେ ଧସେଇକି ପଶେଇବାକୁ ଚେଷ୍ଟା କରିଛନ୍ତି ଆଜ୍ଞା। ଦୁଇ ଜଣ ମହିଳା ଅଛନ୍ତି, ଗୋଟେ ହେଉଛନ୍ତି ତାଙ୍କର ମେଡ୍, ସେକେଣ୍ଡ ହେଉଛନ୍ତି ତାଙ୍କର ଝିଅ। ପ୍ରଥମ କଥା ହେଉଛି, ଯେତେବେଳେ ମେଡ୍ ପୋଷାକ ଚେଞ୍ଜ କରୁଥିଲେ, ଏବେ ଆସିକି ସେ କହିବେ ତାଙ୍କ ଘରେ ୱିଣ୍ଡୋ ଖୋଲିକି, ଡୋର୍ ଭାଙ୍ଗିକି, ଧସେଇକି ପଶିବାର କାରଣ କ'ଣ ଏବଂ ତାଙ୍କ ଝିଅକୁ ଯେଉଁଭଳି ଭାବରେ ବାପା ମାଆଙ୍କ ଅନୁପସ୍ଥିତିରେ ମିସବିହେଭ୍ କରିବାର ମାନେ କ'ଣ?
ପୋଲିସ ମାନେ ଆସିଲେ, ମୁଁ ଝାଡ଼ୁ ମାରୁଥାଏ ଯେ ଅଛତ କି ନ ଅଛତ ମୁଁ ଜାଣିନାହିଁ, ଆଉ ମୁଁ ଦେଖ୍ସି ବଇନି। ମୁଁ ଦେଖିଲା ମାତ୍ରକୁ ଘରକୁ ଦୌଡ଼ି ଗଲି, ଆଉ ହେ ଦୌଡ଼ି ଗଲା ମାତ୍ରକୁ ମୁଁ ଗାଧି ଗଲି, ନ ତ ଆସତ ପଲାବେ ବଇନି। ସେମାନେ କାଁ କରିছে, ମୁଁ ଗାଧିକିନା ଆସିକିନା ମୋ କପଡ଼ା ଏତିକି ଥିଲା, ମୋ ଦେହ ଅଧା ନେଇଥାଇ, ଆଉ ହେଟା ଝରକା ପିଟିକିନା ଆର୍ ଗୋଟେ ଘର ଭିତର ଝରକା, ଦୁଇ ଝରକା ପୁରା ଖୋଲା।
ଅଧିକ ସୂଚନା ପାଇଁ ଦେବାଶିଷ ରହିଛନ୍ତି ଆମ ସହିତ, ସିଧାସଳଖ କଥା ହେବା। ଦେବାଶିଷ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ହଁ, ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ପୋଲିସ ଏଠୁ ଘଟଣାସ୍ଥଳରୁ ଫେରିଯାଇଛି ଏବଂ ଆମେ ଯଦି କହିପାରିବା ତେବେ ବିଧାୟିକା ଏବଂ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଦୁର୍ଗା ପ୍ରସନ୍ନ ମହାନ୍ତି, ଉଭୟ ଏଠି ବର୍ତ୍ତମାନ ତାଙ୍କ କ୍ୱାର୍ଟରରେ ନାହାନ୍ତି। ଯାହା କୁହାଯାଉଛି ଅଭିଯୋଗ, ଆମେ ଯଦି ପୁରା ଘଟଣାକ୍ରମକୁ ଦେଖିବା ତେବେ ଗତ ଫେବୃଆରୀ ମାସରେ ଯେଉଁ ରହିଛନ୍ତି ତହସିଲଦାର ବିଭୁ ପ୍ରସାଦ ଯିଏ, ତାଙ୍କୁ ଫୋନରେ ହତ୍ୟା ଧମକ ଦେଇଥିବାର ଗୋଟେ ଅଭିଯୋଗ ସେ କେସିଙ୍ଗା ଥାନାରେ କରିଛନ୍ତି ତହସିଲଦାର। ଏବଂ ତାପରେ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ 15 ତାରିଖରେ ତାଙ୍କୁ ମଧ୍ୟ 15 ତାରିଖରେ ଫୋନ୍ କରାଯାଇଛି, ଗତ 15 ତାରିଖରେ ତାଙ୍କ ନାଁରେ ଅଭିଯୋଗ କରାଯାଇଛି ଏବଂ ଅଭିଯୋଗକୁ ଆଧାର କରିକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏବଂ କେସିଙ୍ଗାର ଗୋଟେ ପୋଲିସ ଟିମ୍ ଆଜି ସକାଳୁ ପ୍ରଥମେ ଆସିକି ଯେଉଁ ବିଧାୟିକାଙ୍କ ଘର କ୍ୱାର୍ଟର ଅଛି ସେଇଠି କ୍ୱାର୍ଟରରେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ କ୍ୱାର୍ଟରରେ ଯେତେବେଳେ ତାଙ୍କର ହାଉସ୍ ହେଲ୍ପ ଏବଂ ତାଙ୍କ ଝିଅ ଥିଲେ ତାଙ୍କୁ ଭିତରକୁ ଯିବା ପାଇଁ ବାରଣ କରିଥିଲେ। ବାରଣ କରିବା ପରେ ତାଙ୍କୁ ସେଠୁ ସେମାନେ ଲୋକାଲ ପୋଲିସ କିଏ ଆସିଛନ୍ତି ବୋଲି ମଧ୍ୟ ତାଙ୍କର ଯେଉଁ ଝିଅ ଥିଲେ ସେ ପଚାରିଥିଲେ। ପରବର୍ତ୍ତୀ ସମୟରେ ଲୋକାଲ ପୋଲିସଙ୍କୁ ନେଇ ମଧ୍ୟ ସେମାନେ ଆସିଲେ। ଯେତେବେଳେ ସେମାନେ ଆସିଲେ ସେତେବେଳକୁ ଏଠି ବିଜେଡ଼ିର ଯିଏ ରହିଛନ୍ତି ଯୁବ ସଭାପତି ଚିନ୍ମୟ ସାହୁ ଏବଂ ଛାତ୍ର ସଭାପତି ଯିଏ ରହିଛନ୍ତି ଇପ୍ସିତା ସାହୁ ଏବଂ ଭୁବନେଶ୍ୱର ଲୋକସଭା କନଷ୍ଟିଚୁଏନ୍ସିର ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ, ଯେଉଁ କ୍ୟାଣ୍ଡିଡେଟ୍ ହେଇଥିଲେ ମନ୍ମଥ ରାଉତରାୟ, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନେ ପୋଲିସକୁ ଏଠି ଅଟକାଇଥିଲେ ଏବଂ ସର୍ଚ୍ଚ ୱାରେଣ୍ଟ ଯେଉଁ ତାଙ୍କ ପାଖରେ କ'ଣ ଅଛି ନା ନାହିଁ ତାଙ୍କୁ ମଧ୍ୟ ପଚାରିଥିଲେ। ପଚାରିବା ପରେ ଯେତେବେଳେ ପୋଲିସ କୌଣସି ପ୍ରକାର ଏଭିଡେନ୍ସ ତାଙ୍କୁ ଦେଖାଇ ପାରିନଥିଲା, ସେତେବେଳେ ପୋଲିସକୁ ସେମାନେ ବାରଣ କରିଥିଲେ ଭିତରକୁ ଯିବା ପାଇଁ ଏବଂ ସର୍ଚ୍ଚ କରିବା ପାଇଁ ମଧ୍ୟ ବାରଣ କରିଥିଲେ। ତାପରେ ପରବର୍ତ୍ତୀ ସମୟରେ ପୋଲିସ ଭିତରକୁ ଯାଇପାରିନଥିଲା ଏବଂ ପୋଲିସ କିଛି ସମୟ ରହିକି ଏଠି ଫେରିଯାଇଛି ଏବଂ ଯାହା କୁହାଯାଉଛି ପୋଲିସ ଅଧଘଣ୍ଟାଏ ଘଣ୍ଟାଏ ପରେ ତାର ପ୍ରପର ଏଭିଡେନ୍ସ ଧରିକି ଆସିବ ବୋଲି ମଧ୍ୟ ଗୋଟେ ପ୍ରକାର ମଧ୍ୟ ସୂଚନା ରହିଛି। ଆମେ ମନ୍ମଥ ରାଉତରାୟଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଆଜ୍ଞା ଦେଖନ୍ତୁ, ପୋଲିସ ଆସିଲା ଏବଂ ବର୍ତ୍ତମାନ ଅଧଘଣ୍ଟେ ପରେ ପୁଣି ଆସିବ ବୋଲି କହିକି ଯାଇଛି।
ଆମେ ସ୍ୱାଗତ କରିବୁ କେଉଁ ବି ନ୍ୟାୟ ପ୍ରକ୍ରିୟାକୁ, କିନ୍ତୁ ନ୍ୟାୟରେ ହେବା ଦରକାର ଭାଇ। ଆସେମ୍ବଲି ଚାଲିଛି, ଆପଣ ଗୋଟେ ଏମଏଲଏଙ୍କ କ୍ୱାର୍ଟର କି ରେସିଡେନ୍ସ ଭିତରେ ପଶିବା ବିନା ସ୍ପିକରଙ୍କ ଅନୁମତିରେ, ଏଇଟା ହେଉଛି ଅନ୍ୟାୟ, ଏଇଟା ହେଉଛି ଇଲିଗାଲ। ଆପଣ ଗୋଟେ ପ୍ରତିଷ୍ଠିତ ଚ୍ୟାନେଲ କହୁଛି ଯେ କେସିଙ୍ଗା ପୋଲିସ ଆସିକି 4 ଦିନ ହେଲାଣି ଡେରା ପକେଇଛି। କାହାକୁ ପାଇଁ ଡେରା ପକେଇଛ? କ'ଣ ଡାକୁ ନା ମାଓବାଦୀ ନା ଚୋରି ନା କାହାକୁ କାଟିଛନ୍ତି ହାଣିଛନ୍ତି ନା ନବୀନ ଜୈନ ଭଳିଆ ଗୁଳି ମାରିକି ଆସିଛନ୍ତି? ସେମିତି ତ କିଛି ନାହିଁ। ଆର୍ଗ୍ୟୁମେଣ୍ଟ ହେଇଛି ବୋଲି ସେ କହୁଛନ୍ତି, ସେମିତି କିଛି ବି ସିରିୟସ୍ ଦଫା ନାହିଁ। ଆପଣ 4 ଦିନ ଡେରା ପକେଇଛନ୍ତି ଏଠି, ମାନେ ଥାନାରେ କେହି ନାହାନ୍ତି, ଦୁଇ ଦୁଇଟା ଗାଡ଼ିରେ ଆସିକି ଏଇଠି ବୁଲୁଛନ୍ତି ଆପଣ। ମାନେ ସେଠି ଯାହା ବି ହେଉଛି ହଉ, ଗୋଟେ ସାଜିଶ, ସୋଚି ସମଝି ସାଜିଶ ଏଇଟା। କାହିଁକି ନା 14, 15 ମୁଁ ନିଜେ ନବୀନ ନିବାସରେ ଥିଲି, ଏମଏଲଏ ମାନେ ବହୁତ ସମୟ ବିତଉଥିଲେ, କାହିଁକିନା ସେଇ ସମୟରେ ମ୍ୟାକ୍ସିମମ୍ ଧମକି, ଘର ଭାଙ୍ଗିବା ଧମକି ଆସିଥିଲା ତାଙ୍କୁ। ପଇସା 10 କୋଟି ମୁଁ ଯେତିକି ଶୁଣିଥିଲି, ତାଙ୍କୁ ସେ ଯେଉଁ ରିପୋର୍ଟ କରିଥିଲେ, ସେ ବାରମ୍ବାର ସବୁ ଜିନିଷ ରିପୋର୍ଟ କରୁଥିଲେ। ଏତେ କ୍ଲିନ୍ ଇମେଜ୍ ଏମଏଲଏ ମୁଁ ଭାବିପାରୁନି ଆଉ ମିଳିବେ, ଏଭଳିଆ ମ୍ୟାଡ଼ାମ୍ ମିଳିବେ ନାହିଁ, ବହୁତ ରେୟାରଲି ମିଳିବ ଭାଇ। ସେ ସାଙ୍ଗେ ସାଙ୍ଗେ ଯେବେ ବି ଫୋନ୍ ଆସେ, ଧମକି ଆସେ, ସାଙ୍ଗେ ସାଙ୍ଗେ ନବୀନ ନିବାସରେ ଇନଫର୍ମେସନ୍, କେଉଁ ନମ୍ବରରୁ ଆସିଲା, କେଉଁ ଅଞ୍ଚଳରୁ ଆସିଲା, କିଏ କରୁଛି, ତହସିଲଦାରମାନଙ୍କୁ ଲଗେଇକି ତାଙ୍କର ଘର ଭାଙ୍ଗିବାର ନୋଟିସ୍ଠୁ ଧରି ସବୁ, ଏମିତି କିଛି ବି କସର ସେ ଛାଡ଼ି ନଥିଲେ ସେ ସମୟରେ। 14, 15, 16 ତାରିଖ ଦିନ ରାଜ୍ୟସଭା। ଆଉ ଏ ଏଫଆଇଆର୍ଟା ଆପଣ ଜାଣିଛନ୍ତି କେବେ ଲଜ୍ ହେଇଛି? 15 ତାରିଖ। ମାନେ ଦେଖନ୍ତୁ, ଟାଇମିଂ ଦେଖନ୍ତୁ। ଏଇଟା ହେଉଛି ମାନେ ଗୋଟେ କ୍ରିମିନାଲ ମାଇଣ୍ଡେଡ଼ ବ୍ୟକ୍ତିର। ତା ସାଥିରେ ଯେହେତୁ ରାମନବମୀ ଭଳିଆ ପବିତ୍ର ଦିନରେ ଗୋଟେ ବ୍ୟକ୍ତି ଗୁଳି ମାରିଛି, ସେ ବ୍ୟକ୍ତିର ନ୍ୟୁଜ୍କୁ ଦବାଇବା ପାଇଁ, ଡାଇଭର୍ଟ କରିବା ପାଇଁ କି ଏ ବ୍ୟକ୍ତିର ନ୍ୟୁଜ୍କୁ ଟାଣା ହେଉଛି। ତ ବି କେୟାରଫୁଲ୍, ଏ ସରକାରଠୁ ବି କେୟାରଫୁଲ୍ ରହିବ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ମନ୍ମଥ ରାଉତରାୟ। ରାଜ୍ୟସଭା ନିର୍ବାଚନକୁ ନେଇ ମଧ୍ୟ ସେ ଆଙ୍ଗୁଳି ଉଠାଉଛନ୍ତି ଯେ ବିଜେପି ତାଙ୍କୁ ବାଧ୍ୟ କରୁଥିଲେ ବିଜେପିକୁ ଭୋଟ ଦେବା ପାଇଁ, ଯେତେବେଳେ ସେମାନେ ଭୋଟ ଦେଇନାହାନ୍ତି ରାଜ୍ୟସଭାରେ, ତ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ କରାଯାଇଛି। ଏବଂ ଆମେ ଯଦି କହିପାରିବା, ତାଙ୍କ ସ୍ୱାମୀ ବର୍ତ୍ତମାନ ସେଠିକାର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। କୌଣସି ଏକ କାମକୁ ନେଇ ସେଠିକାର ତହସିଲଦାର ଯାହା ଅଭିଯୋଗ କରିଛନ୍ତି ଯେ କୌଣସି ଏକ କଥାକୁ ନେଇ ତାଙ୍କ ଭିତରେ ବଚସା ହୋଇଥିଲା ଏବଂ ସେ ତାଙ୍କୁ ହତ୍ୟା ଧମକ ଦେଇଥିବାର ମଧ୍ୟ ଗୋଟେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗକୁ ଫୋନ୍ରେ ତାଙ୍କ ସହିତ ଏଇ ଯୁକ୍ତିତର୍କ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ନେଇକି ଥାନାରେ ଅଭିଯୋଗ କରିଛନ୍ତି। ଏପଟେ ଯଦି ଆମେ କହିପାରିବା ତ ବିଜେଡି ତରଫରୁ ଯେଉଁଟା ଅଭିଯୋଗ ଆସୁଛି ଏବଂ ବିଜେଡି ଯାହା ପ୍ରତିକ୍ରିୟା ପ୍ରକାଶ କରୁଛି ଯେ ରାଜ୍ୟସଭା ନିର୍ବାଚନରେ ତାଙ୍କୁ ଭୋଟ ଦେବା ପାଇଁ ବାଧ୍ୟ କରାଯାଉଥିଲା, କ୍ରସ୍ ଭୋଟିଂ କରିବା ପାଇଁ ବାଧ୍ୟ କରାଯାଉଥିଲା। ଯେତେବେଳେ ସେମାନେ କ୍ରସ୍ ଭୋଟିଂରୁ ନିବୃତ୍ତ ରହିଥିଲେ, ତ ତାଙ୍କ ଉପରେ ଉଦ୍ଦେଶ୍ୟମୂଳକ ଭାବରେ ଏପରି ଆକ୍ସନ୍ ନିଆଯାଉଥିବା ମଧ୍ୟ ବିଜେଡି ସିଧାସଳଖ ଅଭିଯୋଗ ଆଣୁଛି। ଇଏ ଆପଣ ଦେଖୁଛନ୍ତି, ଇଏ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ କ୍ୱାର୍ଟର ସମ୍ମୁଖର ଚିତ୍ର ଏବଂ କ୍ୱାର୍ଟର ଆଗରେ ବର୍ତ୍ତମାନ ବିଜେଡିର ନେତାମାନେ ଆସି ପ୍ରୋଟେଷ୍ଟ କରିଥିଲେ ଏବଂ ମନା କରିଥିଲେ ଭିତରକୁ ଯେମିତି ପୋଲିସ ପ୍ରବେଶ କରିପାରିବନି। ଆଉ ଯାହା କୁହାଯାଉଛି, ତାଙ୍କ ଝିଅ ଏବଂ ହାଉସ୍ ହେଲ୍ପ ଯେତେବେଳେ ଭିତରେ ଥିଲେ, ସେତେବେଳେ ତାଙ୍କ ହାଉସ୍ ହେଲ୍ପ ପୋଷାକ ପରିବର୍ତ୍ତନ କରୁଥିଲେ ଏବଂ ସେହି ସମୟରେ ପୋଲିସ ବଳପୂର୍ବକ ଭାବରେ ପଶିବାକୁ ଚେଷ୍ଟା କରୁଥିଲା। ଯାହା କୁହାଯାଉଛି, ତାଙ୍କର କୌଣସି ଏକ ଝରକା ମଧ୍ୟ ସେ ଭାଙ୍ଗି ଦେଇଥିବା
ଦେବାଶିଷ, ଆସିବା ଆପଣଙ୍କ ପାଖକୁ। ଅଂଶୁମାନ ପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ଅଧିକ ସୂଚନା ଅପଡେଟ୍ ନେଇଯିବା। ଅଂଶୁମାନ, ଯେଉଁଭଳି ଭାବରେ କେସିଙ୍ଗା ପୋଲିସ ଆସି ଭୁବନେଶ୍ୱରରେ ରହିଛି ଏବଂ ନର୍ଲା ବିଧାୟିକାଙ୍କର ଘର ଭିତରେ ପଶିବା ପାଇଁ ଯେଉଁ ଅଭିଯୋଗ ହେଉଛି, ପ୍ରକୃତରେ କେସିଙ୍ଗାରୁ କ'ଣ ଅପଡେଟ୍ ଆସୁଛି ଟିକେ ଜାଣିବାକୁ ଚାହିଁବା ଅଂଶୁମାନ।
ଦେଖନ୍ତୁ ଲକ୍ଷ୍ମୀ, ଯଦି କହିବା କି ଏଇଟା ହଉଛି ଗତ 15 ତାରିଖର ଘଟଣା। 15 ତାରିଖରେ ଯେତିକିବେଳେ କି ତହସିଲଦାର ଯୋଉ ରହିଛନ୍ତି ବିଭୁ ପ୍ରସାଦ, ତାଙ୍କୁ ମୁନା ମହାନ୍ତି ଯେ ରହିଛନ୍ତି ନର୍ଲା ବ୍ଲକର ଅଧ୍ୟକ୍ଷ, ଆଉ ତାଙ୍କ ଯେ ରହିଛନ୍ତି ସହଧର୍ମିଣୀ ସେ ହଉଛନ୍ତି ନର୍ଲା ବିଧାୟିକା ମନୋରମା ମହାନ୍ତି। ତ ତହସିଲଦାର ଅଭିଯୋଗ ଆଣିଛନ୍ତି କି ତାଙ୍କୁ ହତ୍ୟା ଧମକ ଦିଆଯାଇଛି, ଫୋନ ଯୋଗେ ହତ୍ୟା ଧମକ।